ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାନୁ ଉଦ୍ଘାଟିତ ହେଇଯାଇଛି ଚାରା ବଣ୍ଟା ରଥ। ଇତାକେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଲେନ୍ଦୁ ରାୟ ଶାଗୁଆ ପତାକା ଦେଖେଇକରି ଉଦ୍ଘାଟନ କରିଥିଲେ। ଇ ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ପିଡି ଡିଆରଡିଏ ନିହାର ରଞ୍ଜନ କହଁର और ଜିଲ୍ଲା ବନ ଅଧିକାରୀ ମଦନ ଲାଲ ଶର୍ମା ସଭେ ଯୋଗଦାନ ଦେଇକରି ଆସବାର ଦିନ ଜିଲ୍ଲାକେ କେନ୍ତା କରି ନୂଆ କରି ସବୁଜ ସୁନ୍ଦର କରାଯିବା ଲକ୍ଷ୍ୟ ରଖାଯାଇଥିବାର କହିଥିଲେ। ଇ ରଥ ସୁବର୍ଣ୍ଣପୁର ଜିଲ୍ଲାର ସବୁ ବ୍ଲକ और ଗାଁକେ ବୁଲବାର ସାଙ୍ଗେ ସାଧାରଣ ଲୋକକୁ ଗୁଟେ ଟଙ୍କା ନି ଚାରା ଯୋଗାଇ ଦେବା ବୋଲି କହିଥିଲେ। ଆସବାର ଦିନ ସବୁ ଘରେ କେନ୍ତା ଭାବେ ଚାରା ରୋପଣ ହେବା, ତାର ସାଙ୍ଗେ ସାରା ଜିଲ୍ଲା ସବୁଜ ସୁନ୍ଦର ହେବା, ସେ ଦିଗନେ ଇଟା ଗୋଟେ ପ୍ରୟାସ ବୋଲି କହିଛନ୍ ଜିଲ୍ଲା ବନ ଅଧିକାରୀ और ଜିଲ୍ଲାପାଳ।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଜଙ୍ଗଲ ବାହାରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆମେ ତ ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲରେ ଲଗାଉଛୁ, କିନ୍ତୁ ଜଙ୍ଗଲ ବାହାରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଲୋକଙ୍କୁ ଆମେ ଏଠି ସଚେତନ କରାଇବୁ ଏବଂ 1 ଟଙ୍କା ବିନିମୟରେ ଗୋଟେ ଗୋଟେ ଚାରା ଆମେ ତାଙ୍କୁ ବିତରଣ କରିବୁ। ବର୍ତ୍ତମାନ ଏଇ ଯେଉଁ ଗାଡ଼ି ରଥ ବାହାରିଲା, ସୁବର୍ଣ୍ଣପୁରର ପ୍ରତ୍ୟେକ ଗଳି, ପ୍ରତ୍ୟେକ ବସ୍ତି, ପ୍ରତ୍ୟେକ ଦୋକାନ ବୁଲିବ। ତାପରେ ସେ ପ୍ରତ୍ୟେକ ପଞ୍ଚାୟତକୁ ଯିବ, ପ୍ରତ୍ୟେକ ଗ୍ରାମକୁ ଯିବ, ସେଇଠି ଲୋକମାନଙ୍କୁ ଚାରା ବିତରଣ କରିବ।
ଆମର ବନ ମହୋତ୍ସବରେ ଆମର ଏଇ ବର୍ଷର ଯେଉଁ ଟାର୍ଗେଟ୍ ଅଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଲଗାଇବା ପାଇଁ, ଆମେ ଚାରା ଘରେ ଘରେ ବୁଲିକି, ଗାଁରେ ବୁଲିକି, ଟାଉନରେ ବୁଲିକି ଚାରା ବଣ୍ଟନର ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ଏହାଦ୍ୱାରା ସମସ୍ତଙ୍କୁ ଆମେ ଆଟ୍ the door step ଆମେ କିଛି ଚାରା ପହଞ୍ଚାଇ ପାରିବୁ, ଯାହାଦ୍ୱାରା କି ସେମାନେ ନିଜ ନିଜ ବାଡ଼ି ବଗିଚାରେ ଏଇ ଗଛ ଗୁଡ଼ାକୁ ଲଗାଇ ପାରିବେ ଏବଂ ଯତ୍ନ ନେବେ। ସେ ଉଦ୍ଦେଶ୍ୟରେ ଏହାର ହେଉଛି ରଥ କାର୍ଯ୍ୟକ୍ରମ କରାହେଇଛି। ନିଶ୍ଚୟ ଆଶା କରିବି ଏହା ନିଶ୍ଚିତ ରୂପେ ଆମର ଜନସାଧାରଣ ଏହାକୁ ସ୍ୱାଗତ କରିବେ ଏବଂ ଗଛ ଲଗାଇବା ପାଇଁ ସମସ୍ତେ ଆଗଭର ହେବେ।
Bureau report, Bigul TV.